ତ ଗାଇସ୍, କଲେଜରେ ଭିଡ଼ିଓ କରୁ କରୁ ଆମର କିଛି ସବସ୍କ୍ରାଇବର ଦେଖାହେଲେ। ଗାଇସ୍, ଦେଖନ୍ତୁ, ଏଠି ବାପ ପୁଅ ବସିଛନ୍ତି ଆମ ପ୍ରାଙ୍ଗଣରେ। ଦେଖନ୍ତୁ, ଇଏ ହେଉଛନ୍ତି ମାନସ, ଇଏ ହେଉଛି ତାଙ୍କ ପୁଅ।
है वो नशा सर पे चढ़ जाए तो।
इश्क है वो नशा सर पे चढ़ जाए तो, होश हो होश हद से बढ़ जाए तो, हम तो झूम झूम डांस करें, दारू पी के डांस करे, डांस करे, डांस करे, दारू पी के डांस करे, डांस करे, डांस करे, होली के
ଦୟାକରି, ଦୟାକରି ମୋତେ ପାସ୍ କରିଦେ। ମୁଁ ସତ କଥା କହୁଛି, ଜାଗର ଓଷା କରେ।
ଏଇ ଭାଇ ଦେଖନ୍ତୁ, କ୍ୟାମେରା ଜୀବନରେ ଧରିନାହାନ୍ତି, ଏବେ ହିଁ ଧରିଛନ୍ତି, ସରି, ଟ୍ରଫି। ଦେଖନ୍ତୁ, ମାନେ ଆଦି ଜୀବନରେ ପ୍ରଥମ ଥର ପାଇଁ ଗୋଟେ କପ୍ ଧରି ଯାଉଛି, ଆନନ୍ଦ ପାଉଛନ୍ତି।
ଏଇଟା ହଉଛି କାନାଡା।
ସେଇଟା ସିଏ ଦାନ୍ତ ବାଟେ ସେଇଟା ସିଏ କ୍ଲିୟର କରିଛନ୍ତି, ସେ ଯୋଉ ଖୁସିଟା।
ଯୋଉ ବ୍ୟକ୍ତି ଜଣକ କ୍ୟାମେରା ଧରିଛନ୍ତି। ଦେଖନ୍ତୁ, ୟୁପିଏସସି ପିଲା ଠିଆ ହେଇଛନ୍ତି ଆଗରେ, ଯିଏକି ଦୀର୍ଘ 24 ଘଣ୍ଟାରୁ 18 ଘଣ୍ଟା ପଢ଼ୁଛନ୍ତି। ୟୁପିଏସସି, ୟୁପିଏସସି, ୟୁପିଏସସି ଅନାନ୍ତୁ। ଇଏ ହେଉଛନ୍ତି ଲବଙ୍ଗ, ଇଏ ହେଉଛନ୍ତି କଲେଜ ଟପର, ୟୁପିଏସସି ପାଇଁ ପ୍ରିପାରେସନ୍ କରିଛନ୍ତି। ଲବଙ୍ଗ, କ'ଣ କହିବେ କୁହନ୍ତୁ? ଆପଣ ଦିନ ରାତି ଏକ କରିକି 48 ଘଣ୍ଟା ପଢ଼ୁଛନ୍ତି, ୟୁପିଏସସି ଆସ୍ପିରାଣ୍ଟ, ଆପଣ କ'ଣ କହିବେ? ମାନେ ମାସ ମାସ ଧରି ଗାଧଉନାହାନ୍ତି, ଏତେ ପଢ଼ାରେ ବ୍ୟସ୍ତ ରହୁଛନ୍ତି, ମାସ ମାସ ଧରି ଗାଧଉ ବି ନାହାନ୍ତି, କ'ଣ କହିବେ କୁହନ୍ତୁ? ମାନେ ଆପଣ ଏତେ ମାନେ ପଢ଼ାରେ ମଗ୍ନ ଅଛନ୍ତି, କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ। ମାନେ ଖାଉନାହାନ୍ତି, ନ ଖାଇଲେ ଚଳିବ, ଗାଧଉନାହାନ୍ତି କେମିତି? ଏତେ ଅପରିଷ୍କାର ଲୋକ ଆପଣ, ଏତେ ପଢ଼ୁଛନ୍ତି, ଗାଧଉ ବି ନାହାନ୍ତି, ମାନେ ଏତେ ନାଚେନି ନା? କିଛି କୁହନ୍ତୁ। ଲବଙ୍ଗ, ଲବଙ୍ଗ, ମୁହଁଟା ଦେଖୁନାହାନ୍ତି। ଲବଙ୍ଗ, କେମିତି ଲାଗୁଛି? ହକିରେ ଓଡ଼ିଶାର ବହୁତ ଗୌରବାନ୍ୱିତ ହେଇଛି। ହକିରେ ଓଡ଼ିଶାର ବହୁତ ଲୋକ ଯାଇଛନ୍ତି, ଯେମିତି ସୁନ୍ଦରଗଡ଼କୁ ଏନ୍ତୁଡ଼ିଶାଳ ଭାବେ ଜଣାଯାଏ। ହକି ହେଉଛି ଆମ ହକିରେ ଦିଗ୍ରେଶ ଏକା, ଦିଲୀପ ତିର୍କି, ବୀରେନ୍ଦ୍ର ଲାକରା ଆଦି ବହୁ ଜାତୀୟ ଖେଳାଳିମାନେ ଓଡ଼ିଶା ଭୂମିରୁ ଜନ୍ମ ନେଇ
ତୋର କଞ୍ଚା ହଳଦୀ ଦେହଟା କରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା କରିଲୋ ଶୁଖି।
ଏଠି ଆମ ସହିତ ଦୀପକ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଣିଛନ୍ତି। ତ ଦେଖିବା କେମିତି ତାଙ୍କ ଫୋନ୍ଟା। 14 ପ୍ରୋ ମ୍ୟାକ୍ସ କାଟନ୍ତୁ।
ଫୋନଟା ଦେଖା। ଏଇ ଦେଖନ୍ତୁ, 14 ପ୍ରୋ ମ୍ୟାକ୍ସ। ଦେଖନ୍ତୁ, ଆମ କଲେଜର କିନ୍ନର ନୋରା ଫତେହି। ବଢ଼ିଆ ନାଇଁ ପାଚିଲେ। ଦେଖନ୍ତୁ, ଏଠି ତପନ ଗଛ ଚଢ଼ି ସାର୍ ଦେଖିବେ ନାମ ନବ ସେଇ ଛୁଆ।
ଦେଖନ୍ତୁ, ଆମ କ୍ୟାମ୍ପସ ଭିତରେ ଗୋଟେ ବହୁତ ଭଲ ପିଜୁଳି ଗଛ ଅଛି ଏବଂ ତପନ ଏଠି ଚଢିଛନ୍ତି। ଆମେ ପିଜୁଳି ଖାଉଛୁ ଏମସି କଲେଜ ଭିତରେ।
ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପିଜୁଳି ହେଇଛି। ତପନ ଭାଇ ଆମ ଚଢ଼ିଛନ୍ତି, ଦି ତିନିଟା ପିଜୁଳି ଖାଇସାରିଲୁଣି। ତ ଏକାଥରେ ସବୁ ପିଜୁଳି ପାରି ପାରି।
ଦେଖନ୍ତୁ, ଇଏ ପିଜୁଳିର ମଜା ନେଉଛୁ ଆମେ। ଏଇ ବର୍ଷ ସରିଯିବ +3।
ଏବେ ଖା ନା, ଫଟୋ ଉଠେଇବା ପାଇଁ। ଏକା ଦେଖନ୍ତୁ, ରାଖିଆ ଦେଖୁ ଏକାଥରେ ମାନେ ଭଲ ପିଜୁଳି ଦେଖି ସାଙ୍ଗେ ସାଙ୍ଗେ ଖାଇଦେଲା। ତ ସବୁ ପିଜୁଳି ଏକାଥରେ ପାରି ସାରିକି ଫଟୋ ଉଠିବା। ବର୍ତ୍ତମାନ ଦେଖନ୍ତୁ, ଗଛ ଚଢ଼ି ଯାଇଛନ୍ତି ଭାଇ ଜଣ, କିନ୍ତୁ ଓହ୍ଲେଇ ପାରୁନାହାନ୍ତି। ଆର୍ମି ଲୋକ ଜୀବନ ମରଣ ସହିତ ଲଢୁଛନ୍ତି। ଭାଇ, କ'ଣ କହିବେ, କ'ଣ କହିବେ? ଗଛରୁ ଓହ୍ଲେଇ ପାରୁନାହାନ୍ତି। ଭିଡ଼ିଓଟା କଣ କଣ୍ଟା ଫୁଟିଲା ଗୋଡ଼ରେ ଦେଖ।
ହେଉଛନ୍ତି ଆମ ଦୀପକ। ଦୀପକ, କ'ଣ କହିବ ପିଜୁଳି ବିଷୟରେ? ଆଉ ମୁଁ ଭାବିଥିଲି ବୋଧେ ପିଜୁଳି ଅଲଗା କ'ଣ କରିବେ ନାହିଁ।
ଆମେ ଦେଖିଲୁ ଯେତେ ଏତେ ସୁନ୍ଦର ସୁନ୍ଦର ଫଳ ଥିଲା ତ।
ବର୍ତ୍ତମାନ ଆର୍ମି ଲଭରକୁ ଆପଣମାନେ ଦେଖିପାରୁଥିବେ। ଓ ମାଇ ଗଡ୍, ଜୀବନ ମୃତ୍ୟୁ ସହିତ ଏଇ ଓନା ଓନା ଓନା, ଏଇ ଗଳି ଯିବ। ଏ ଆର୍ମି ଲଭର, ପ୍ରକୃତରେ ଆର୍ମି ଲଭର ଇଏ।
ଫାଇନାଲି ଗଛରୁ ଓହ୍ଲେଇ ସାରିଲେ।
ଇଏ ମିଶନ କମ୍ପ୍ଲିଟ୍।
Mission complete. ଏତେ କଷ୍ଟରେ ଫାଇନାଲି ଓହ୍ଲେଇ ପାଇଲେ।
ବର୍ତ୍ତମାନ ଆମେ
ଭାଇ, ଆପଣ କ'ଣ କହିବେ? ଗଛ ଚଢ଼ିଲେ କ'ଣ କହିବେ ଭାଇ? ଆସ ଆସ, ପକେଟରେ ଅଛି, ଆସ ଧୋଇ ଖାଇବା।
ଆମ ଜିସି କଲେଜ ପିଲା ଦେଖିବା ଦରକାର।
ତ ଫାଇନାଲି ପିଜୁଳି ଆମର ପରା ସଇଲା। ଏ ଧୁଆ ହେଉଛି ଏଇ ପିଜୁଳି। ପକେଟରେ ଆହୁରି ଏତିକି ପିଜୁଳି ଅଛି। ତ ଏଠି ମୁହଁ ଫୁହଁ ଧୋଉଛନ୍ତି। ତ ଫାଇନାଲି ଆମେ ପିଜୁଳି ଖାଉଛୁ, କେମିତି କ'ଣ ଟେଷ୍ଟ ଅଛି କହିବୁ ତ।
ଦେଖନ୍ତୁ, ଆମେ ଏମସି କଲେଜର କ୍ୟାମ୍ପସ ଭିତରୁ ଗଛ ଉପରେ ଚଢି ଆମେ ଜୀବନ ସହିତ ପାଉଛନ୍ତି।
ସୁନ୍ଦର ସୁନ୍ଦର ପିଜୁଳି।
ଆମେ ତାଙ୍କ ଉପରେ ଚିର ଋଣୀ ରହିଲୁ, କାହିଁକିନା ଏଇ ପିଜୁଳି ଆମେ ତ ଖାଇପାରିନଥାନ୍ତୁ, ଆର୍ମି ଲଭର ପାଇଁ ଖାଉଛୁ।
ପିଜୁଳିଟା ପୁରା ନାଲି ନାଲି ପିଜୁଳି, ବଢ଼ିଆ ଟେଷ୍ଟି ଅଛି। ତ ହେଇ ପିଜୁଳି ତ ଆହୁରି ପକେଟରେ ପ୍ରବଳ ଅଛି। ତ ଗୋଡ଼ ହାତ ଧୋଇ ଖାଇବା। ତ ଆମେ ତ ବନେଇ ରୁହନ୍ତୁ, କେମିତି କ'ଣ ଟେଷ୍ଟ ହେଉଛି କହିବୁ।
ଜାମୁକୋଳି ଖାଇଥିଲୁ, ପଡ଼ିଛି।
ଏଇ ଜାମୁ କୋଳି ମଧ୍ୟ ଖାଇଥିଲୁ। ଆଜି କଲେଜ ଲାଇଫ୍ ଆଉ ବର୍ଷେ ରହିଲା, କେମିତି ସବୁ ଏନ୍ଜୟ କରିବା ଦରକାର।
ଆମ୍ବଟା ନାହିଁ, ଆମ ପାରିଦେଇଛୁ ଆଗରୁ ଆଉ।
ଆମ୍ବ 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 ଅଛି। ଆମ୍ବ ଏଇ ଛୁଆଟି, ଏଇ ଚୋର ଛୁଆଟି ପାରିଥିଲା, ନିହାତି 20 କେଜି ଆମ୍ବ ସବୁ ଲୁଟ୍ କରିଦେଇଥିଲା। ନୁହଁ ନୁହଁ, ଆହୁରି ପିଜୁଳି ବାହାରିଲା। ତ ଆହୁରି ଚାରି ପାଞ୍ଚଟା ଅଛି। ସପନ, ପିଜୁଳି ଖାଇଲେ କେମିତି କ'ଣ ଟେଷ୍ଟ ଅଛି କୁହ।
मेहनत का फल मीठा होता है।
ହୁଁ। ତ ଅବିନାଶ, କେମିତି ଟେଷ୍ଟ ଅଛି କୁହ।
ଟେଷ୍ଟ କଲେଜ ଅନୁସାରେ ମତେ ଲାଗୁଛି, କଲେଜ ପିଜୁଳିର ଟେଷ୍ଟ ସେଇଭଳିଆ।
ତମେ ଭାଇ କ'ଣ କହିବ, ଟେଷ୍ଟ କେମିତି ଲାଗୁଛି? ଏ ପାଚିଲା ଆଡ଼େ ଖାଉନା। ଏଇଟା ଖା, ଏଇଟା ଖା।
ମୋ ପାଖରେ ଅଛି ପୁରା ଗୋଟେ ପାଚି ଯାଇଛି ଆଉ ଗୋଟେ ଅଧା ପାଚିଲା। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି।
ଆସିଛନ୍ତି ପୂଜାରେ, କ'ଣ କହିବେ? ଗରିବ ଲୋକ ସେମାନେ ଚିପ୍ କ୍ୱାଲିଟିର ହେଲମେଟ୍ ୟୁଜ୍ କରୁଛନ୍ତି, ରୋଡ଼ ଆକ୍ସିଡେଣ୍ଟର ପରିମାଣ ବଢ଼ୁଛି। ତ ସେଥିପାଇଁ ଆମେ ହେଲମେଟ୍ର ଏୟାର ବ୍ୟାଗ୍ ଏବଂ ହାଇ କ୍ୱାଲିଟି ଜିନିଷ ଆମେ ଲଗାଇବାକୁ ମାନେ ଚାହିଁଛୁ, ଯେଉଁଥିରେ ତାଙ୍କର ଡ୍ୟାମେଜଟା କମ୍ ହେବ। ସେକେଣ୍ଡ ଥିଙ୍ଗ, ଆମ ଗାଡ଼ିରେ ଆମେ air bag, new air bag introduce କରିବୁ। ତ ଡେଲି ଇଣ୍ଡିଆର ଲକ୍ଷାଧିକ ଆକ୍ସିଡେଣ୍ଟ ହେଉଛି, ତ ଏୟାର ବ୍ୟାଗ୍ ଲାଗିଲେ ଆକ୍ସିଡେଣ୍ଟର ପରିମାଣ କମିବ ଏବଂ ଇଞ୍ଜୁରିଟା କମିବ। ତାପରେ ଥାର୍ଡ ଥିଙ୍ଗ, ଆମେ ଜିପିଏସ୍ ଡିଭାଇସ୍ କରିଛୁ। ଯେଉଁ ଜିପିଏସ୍ ଡିଭାଇସ୍ ଧର କୋଉଠି ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ଧର ଆମର ହେଲା କି ବାଇକ୍ ଆକ୍ସିଡେଣ୍ଟ ହେଲା, ସେ ଜିପିଏସ୍ଟା ବାଇକ୍ରେ କି ହେଲମେଟ୍ରେ ଆମେ ଲଗେଇବୁ, ସେଇ ଜିପିଏସ୍ଟା ଡାଇରେକ୍ଟ ପୋଲିସ ଷ୍ଟେସନ କିମ୍ବା ତାଙ୍କ ରିଲେଟିଭ୍ ଲୋକମାନଙ୍କୁ ଡାଇରେକ୍ଟ ସିଗ୍ନାଲ କରିପାରିବ, ଯାହାଫଳରେ ସେମାନେ ଆସିକି ସ୍ପଟରେ ଶୀଘ୍ର ପହଞ୍ଚି ପାରିବେ ଏବଂ ତାଙ୍କର ରିକଭରି ବି ଶୀଘ୍ର ହେବ। Thank you.
ଦେଖନ୍ତୁ, ଆଜି ଆମ କ୍ୟାମ୍ପର ଉଦ୍ଘାଟନ ଘଟିଛି। ରେଡ଼କ୍ରସ୍ ପିଲାମାନେ ଦେଖନ୍ତୁ, ଯାଇପାରୁଥିବେ, ଆପଣ ଦେଖିପାରୁଥିବେ।
ମୋର
ଆଉ ଟିକେ ଉପରକୁ, ବେଶୀ ନାହିଁ, ମୁହଁ ଦେଖାଯିବ ବାସ୍। ଏଇଟା ଉପରକୁ। ନିଜେ ନିଜେ ବନେଇଥିଲି।
ଗାଇସ୍, ଆଜି ପ୍ରବଳ ବର୍ଷା ହେଉଥିଲା, ମ୍ୟାଥ୍ ଏକ୍ଜାମ୍ ଥିଲା, ପୁରା ତିନ୍ତି ଯାଇଛି ମୁଁ। ମୋ ଅବସ୍ଥା ପୁରା ସାଂଘାତିକ। ଇଏ ହେଉଛନ୍ତି ଦୀପକ। ଦୀପକ ପୁରା ତାଙ୍କର ଭଲ ଅବସ୍ଥା, ମୋ ଅବସ୍ଥା ପୁରା ସିରିୟସ୍। ଯେହେତୁ ରେନକୋଟ୍ ପିନ୍ଧିଲି ତ ରେନକୋଟ୍ ଭିତରେ ପାଣି ପଡ଼ିଯାଇଛି, ପୁରା ଓଦା। ତ ଚାଲନ୍ତୁ ଦେଖିବା କେମିତି କାଲି ଥଣ୍ଡାରେ ମରିବି। ଦେଖନ୍ତୁ, ଆମର NC college subscriber ଯିଏ ହେଉଛନ୍ତି UPSC aspirant, ଯିଏ ବି ମୁହଁଟା ଟିକେ ଦେଖାନ୍ତୁ, ଆପଣଙ୍କର ମୁହଁଟା ଦେଖାନ୍ତୁ। UPSC ପାଇଁ ପ୍ରିପେୟାର କରୁଛନ୍ତି, ରାତି 3ଟା 4ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି। କ'ଣ କହିବେ ଆପଣ? UPSC ପାଇଁ ପ୍ରିପେୟାର କରୁଛନ୍ତି, କ'ଣ କହିବେ କୁହନ୍ତୁ, କ'ଣ କୁହନ୍ତୁ UPSC ପାଇଁ ପରୀକ୍ଷା। ଏଠି ଅଛନ୍ତି ଆମ NC କଲେଜର ଟପର। ସେ କ'ଣ ତାଙ୍କ ମନ୍ତବ୍ୟ ନେବା, ଏଠି ଫାଙ୍କା ଟାଇମ୍ରେ ସେ କ'ଣ କରୁଛନ୍ତି, ଆପଣ କିଛି କୁହନ୍ତୁ। ଏଠି କ୍ଲାସ୍ ସରିଲାଣି, ଏଠି ବସିକି କ'ଣ କରୁଛନ୍ତି ଆପଣମାନେ?
ମୁଁ ଏବେ ନୋଟ୍ ଲେଖିଥିଲି, ଆପଣ ଏମିତି ଆସିଲେ, ମୁଁ ନୋଟ୍ଟା ରଖିଦେଲି।
ଆପଣ ତ ଅଧଘଣ୍ଟା ହେଲାଣି ବସିକି ମୋବାଇଲ ଚିପୁଛନ୍ତି। ହଁ ବା,